ହେଲେ ମା ଆଜ୍ଞା ତ କେତେ କହିଲେ ମୋତେ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତୁମେ ବିନୟ ଭାବରେ ପଦେ କୁହ, ଗ୍ରହଣ କଲେ କରିପାରନ୍ତି।
ହଁ, ବିନୟ ହେଇକିରି କହିବୁ କୁଆଡ଼େ ଗଲ?
ଆଉ ତମେ ମାରିଲା ଭଳିଆ କହିଲେ ରଖିବ କି ଝିଅ?
ହେ ଅର୍ଜୁନ।
ଓ ଏଇ କେମିତି କହିବୁ ଜାଣିଛୁ ନା? ଛାତି ଫାତି ଫୁଲେଇବୁ, ଗାଣ୍ଡି ଫାଣ୍ଡି ଟୋଲେଇବୁ, କହିବୁ।
କଣ କହିବୁ?
ଅର୍ଜୁନକୁ ବିନୟ ହେଇକିରି କହ।
ତମେ କେବେ ଶିଖେଇଛ କିଏ ତାକୁ କହିବ ଯେ?
କ'ଣ କହିବି ପାଇଆ? କ'ଣ କହିବି?
ବେଲେ ହେ ଅର୍ଜୁନ।
ତମେ ଯାହା କହିବ ମୁଁ ତାହା କହିବି ନା?
ହଁ।
ବେଲା ଏ ଅର୍ଜୁନ।
ଭଲକିରି ବଲ ଏ।
ହିନ୍ଦୀରେ।
ଜନନୀ ଏକ୍ସପ୍ରେସରେ ବଇଲା ପରି ବଇଛୁ।
ଆଉ କେମିତି କହିବି ଶିକା?
ହଁ, ଚକାମୁଠି ପକେଇ ପାଉନୁ ଲୋ, ଓସାରିକିରି ବଉଛୁ ତ। ବୋଲେ ହେ ଅର୍ଜୁନ।
ତମେ ଯାହା କହିବ ମୁଁ ତାହା କହିବି ନା?
ହଁ।
ବୋଲେ ଏ ଅର୍ଜୁନ।
ମୁଁ ଆଜିଠୁ ତମର ହେଲି।
ମୁଁ ଆଜି
ତୁ ମୋର ହବୁ।
ମୁଁ ନାଇଁ ରେ।
ହଁ।
ଇଏ ହବ।
ସେମିତି କହୁନୁ।
କହୁନୁ ଲୋ।
କହୁନୁ ଲୋ।
ତୁ କହ ଲୋ।
ତୁ କଲ।
ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କି ଲୋ?
ଏଇ ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ଲୋ।
ଏ ମାମୁଁ।
ଆରେ
ଏ ମାମୁଁ।
ଓ।
ତୁ ତ କହିଲୁ ତୁ ଯାହା କହିବି ସେ ତାହା କହିବନି।
ନାଇଁ ଲୋ, ତୁ ବୁଝିପାରୁନୁ କି ଲୋ?
ତୁ ବୁଝିପାରୁନୁ ଲୋ।
ମୁଁ ଯେମିତି କହିବି ତୁ ସେମିତି ଅର୍ଜୁନକୁ କହ।
ତୋ ପାଇଁ ତତେ ଆସୁନି ବୋଲି ସେ କହିଦଉଛି।
ହଁ।
ଓହୋ, ତମ
ହଁ।
ମୁଁ କହିବି।
ହଁ, କହ ବୋଲେ। ବୋଲେ ହେ ଅର୍ଜୁନ।
ହେ ଅର୍ଜୁନ।
ମୁଁ ଆଜିଠାରୁ
ମୁଁ ଆଜିଠାରୁ ତମର ହେଲି।
ତମର ହେଲି। ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା କର।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା କର। ଏମିତି କହିବି।
ହଁ, କହ।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମୋତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
ନା ନୀଲାକ୍ଷରେ, କିଛି ନୀଲାକ୍ଷରେ, ଲଜ୍ଜା ନାହିଁ ମୁଖେ ନେଇଯା ନୀଲାକ୍ଷରେ, ଉପଯୁକ୍ତ ଶାସ୍ତି ତୋର।
ହେ ବୀର ଶ୍ଵେତ ବାହିନୀ ହେ ହେ ହେ, ଶୁଣନ୍ତୁ ମୋହର ବାଣୀ, ସମ୍ବରାରୀ ବାଣୀ ଘାରି ହେଲିଣି ହେ ବୀର ଫାଲ୍ଗୁନୀ, ମୋର ମେଦ ହୋଇ ପୁଣି ହେ ବୀର ଫାଲ୍ଗୁନୀ, ମୋର ମେଦ ହୋଇ ପୁଣି।
ନା ନୀଲାକ୍ଷରେ, ଚିତ୍କାର କରି କାନ୍ଦିଲେ ସୁଦ୍ଧା ତୋତେ ମୁଁ କଦାପି ଗ୍ରହଣ କରିବି ନା ନୀଲାକ୍ଷରେ।
ତୁମ ବିନା ମୁଁ ବଞ୍ଚି
ମରିବୁ ନୀଲାକ୍ଷରେ, ମରିବୁ।
ମୋ ଭ୍ରାତ କଳା କହ୍ନାଇ ହେ ହେ ହେ, ତାହାଙ୍କର ଭଗ୍ନୀ ମୁହିଁ ପିରତି ଆଶାରେ ଆସିଛି ଧାଇଁ ହେ ବୀର ଫାଲ୍ଗୁନୀ, ନାସ୍ତି କରୁଛ କି ପାଇଁ ହେ ବୀର ଫାଲ୍ଗୁନୀ, ନାସ୍ତି କରୁଛ କି ପାଇଁ?
ନା ନୀଲାକ୍ଷରେ, ଚିତ୍କାର କରି କାନ୍ଦିଲେ ସୁଦ୍ଧା ତୋ ଭଳି ବେଶ୍ୟା କଳଙ୍କିନୀ ମାନଙ୍କୁ ଏ ଜଗତ ମଧ୍ୟରେ କିଏ ଗ୍ରହଣ କରିବେ ନାହିଁ, ଆଉ ମୁଁ ବି ତୋତେ କଦାପି ଗ୍ରହଣ କରିବି ନାହିଁ ନୀଳାକ୍ଷରୀ।
ଦୁଇ ଅକ୍ଷର ହେ ହେ ହେ, ଜଗତ ମଧ୍ୟରେ ସାର। ଉମାଙ୍କୁ ଘେନିଣ ଅଛନ୍ତି ହର। ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର। ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର।
ନୀଲାକ୍ଷଣୀ, କାନ୍ଦି କାନ୍ଦି ମାଥା ଫିଟିଦେଲା ସୁଦ୍ଧା ଏ ତୃତୀୟ ପାଣ୍ଡବ ଅର୍ଜୁନ ତୋତେ କଦାପି ଗ୍ରହଣ କରିବା। ନୀଲାକ୍ଷଣୀ, ନୀଲାକ୍ଷଣୀ, ଉପଯୁକ୍ତ ଶାସ୍ତି।
ବେଦ ବ୍ୟାସ ଋଷି ପୁଣ ହେ ହେ ହେ, ଭାଇ ବୋହୂଙ୍କୁ ହରିଣ। ମିଛ ନୁହ ଇଏ ସତ ବଚନ। ହେ ବୀର ଫାଲ୍ଗୁନି, ବାନରୀ ସଙ୍ଗେ ପବନ। ହେ ବୀର ଫାଲ୍ଗୁନି, ବାନରୀ ସଙ୍ଗେ ପବନ। ଗ୍ରହଣ କର ପାର୍ଥ, ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ ନିଜର ସ୍ତ୍ରୀ ରୂପେ ଗ୍ରହଣ କର।
ନୀଲାକ୍ଷଣୀ, କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତୋତେ ମୁଁ କଦାପି ଗ୍ରହଣ କରିବି ନାହିଁ। ନୀଲାକ୍ଷଣୀ, ତୋ ନାରୀ ନୁହଁ ଗୋଟେ ନାଗୁଣୀ, ତୋ ନାରୀ ନୁହଁ ଗୋଟେ ରାକ୍ଷସ।
ପରାଶର ଋଷି ପୁଣି ହେ ହେ ହେ, ହରିଛନ୍ତି କେଉଟୁଣି। ତୁମେ କାହିଁ ପାଇଁ ନାସ୍ତି କରୁଛ? ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଣି। ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଣି।
ନୀଲାକ୍ଷଣୀ, କାନ୍ଦୁଛ ନୀଲାକ୍ଷଣୀ, ଚିତ୍କାର କରି କାନ୍ଦ। ତୁମର ଏଇ କାନ୍ଦଣାଟା ସାରା ଦୁନିଆ ଜାଣନ୍ତୁ। ନୀଲାକ୍ଷଣୀ, ଦେଇଦା ତୋର ଉପଯୁକ୍ତ ଶାସ୍ତି।